ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଲୋକମାନଙ୍କ ସେବା କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ 1 ନମ୍ବର ୱାର୍ଡ଼ର ମିହିର କୁମାର ରାଉତ ଏବଂ ମୁଁ ମିଶିକି 2 ଜଣ 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ର ଦୁଇଟାକର ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ମୋତେ ଲୋକମାନେ ଙ୍କ ସହଯୋଗରେ ମୋତେ ଲୋକମାନେ ଛିଡ଼ା କରିଛନ୍ତି। ଯେହେତୁ ମୁଁ ପଢ଼ିଛି, ତାପରେ ମୋତେ ଲୋକମାନଙ୍କର ଭଲ ପାଇବା ଅଛି, ତ ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ ଲୋକମାନଙ୍କର କାମ କରିବି। ଆଉ ମୁଁ ଛୋଟବେଳୁ ମୋର ଇଚ୍ଛା ଥିଲା କି ଲୋକମାନଙ୍କର ସେବା କରିବି। ତ ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ସେବା କରିବା ପାଇଁ ଛିଡ଼ା କରିଛନ୍ତି। ବିରୋଧୀ ତ ଆମର କେହି ବି ନାହାନ୍ତି। ଖାଲି ଦେଖିଥିବେ ଗଲା ଯେଉଁ ପଞ୍ଚାୟତ ଇଲେକ୍ସନରେ ସବୁଠି ଶଙ୍ଖ ହିଁ ଶଙ୍ଖ, ତ ଏଥିରେ ଶଙ୍ଖ ହିଁ ଶଙ୍ଖ ଆସିବ। ମୋର ଆଜ୍ଞା ଷ୍ଟ୍ରିଟ୍ ଲାଇଟ୍, ଦେନ୍ ଡ୍ରେନେଜ୍ ଯେଉଁ ଜାଇକା, ତାପରେ ଆମର ପ୍ରଥମେ ଜଳେଶ୍ୱରଙ୍କର ଯେଉଁ ମନ୍ଦିର ତୋରଣ, ତ ମୁଁ ତାକୁ ପ୍ରାଧାନ୍ୟ ଦେବି। ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି, ତ ଏଇଟା ସ୍ୱାଭାବିକ କଥା, ଆଗରେ ହିଁ ମହିଳାଙ୍କୁ ରଖିଛନ୍ତି, ମହିଳାମାନେ ଆଗକୁ ଆଗକୁ ବଢ଼ିବେ।
ବର୍ତ୍ତମାନ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି 17 ତାରିଖରେ ବି ଆମର ନିର୍ବାଚନ ପ୍ରଚାର ଚାଲିଛି। ପ୍ରତିଦିନ ଆମେ 5ଟି 5ଟି 6ଟି ୱାର୍ଡ଼ କଭର କରୁଛୁ। ଆଜି ଆମର 2 ନମ୍ବର ୱାର୍ଡ଼ର କଳାରଙ୍ଗଠାରେ ଗ୍ରାମରେ ଅନୁଷ୍ଠିତ ହେଉଛି ନିର୍ବାଚନ ପ୍ରଚାର ସଭା, ଯେଉଁଥିରେ କି ଆପଣମାନେ ଅନୁଭବ କରିପାରୁଥିବେ କିଭଳି ଭାବରେ ଏଠି ଜନସମାଗମ ହେଇଛି। ଆମର ପ୍ରାର୍ଥୀ ସୁନିଶ୍ଚିତ ଭାବରେ ଅଧିକ ଭୋଟରେ ଜିତିବ ବୋଲି ଆଶା କରୁଛୁ। ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହିତ, ଯେହେତୁ ଏଇଟା ପୌରାଞ୍ଚଳରେ ଏଥର ଆସିଲା, ଏଇଥରକ ଆସିଛି, ସମସ୍ତେ ଉତ୍ସାହିତ ଯେ ଆଗାମୀ ଦିନରେ ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠାରେ ବହୁତ ବିକାଶମୂଳକ କାର୍ଯ୍ୟ ଆଗକୁ ଜାରି ରହିବ। ଦେଖନ୍ତୁ, ଯାହା ଯାହା ଯେଉଁ ଯେଉଁ ସମସ୍ୟା ଅଛି, ଆଜି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଡ୍ରେନ୍ ହେଉ ବା ରାସ୍ତା ହେଉ, ଯେକୌଣସି ସମସ୍ୟା ଅଛି, ମନ୍ଦିରର ଡେଭଲପମେଣ୍ଟ ହେଉ, ସବୁକିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହା ସମାଧାନ। ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସ୍ୱଚ୍ଛ, ଆମର ଯେଉଁ ସ୍ୱଚ୍ଛ ସରକାର, ସେଇ ହିସାବ ତାକୁ ଆଧାର କରି ଆଜି ଏକ ଉଚ୍ଚ ଶିକ୍ଷିତା ପ୍ରାର୍ଥୀନୀକି ଆଜି କରିଛନ୍ତି, ଯିଏକି ବହୁତ ପାଠ ପଢ଼ିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଅଛି, କିପରି ତାଙ୍କ ଗ୍ରାମକୁ ଏବଂ ତାଙ୍କର 2 ନମ୍ବର ୱାର୍ଡ଼କୁ କିପରି ଭାବରେ ଆହୁରି ଉନ୍ନତିକରଣ କରିବେ, ସେଥିପାଇଁ ସେ ପୁରା ପ୍ରତିଶ୍ରୁତିବଦ୍ଧ ଏବଂ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ବହୁତ ଉନ୍ନତି ହେବ। ଆପଣମାନେ ନିଶ୍ଚିନ୍ତ ଅନୁଭବ କରୁଥିବେ, ମାଆମାନଙ୍କୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଆପଣ ଦେଖନ୍ତୁ, ଆମର ପୌରାଞ୍ଚଳ ତ ପ୍ରାର୍ଥୀ ଦେଇଛନ୍ତି, ତା ସହିତ ଆପଣ ଜାଣିଥିବେ, ଆପଣ ଯେଉଁ ପଞ୍ଚାୟତ ନିର୍ବାଚନରେ ବି ଆପଣ ଆମର 30ଟି ଯେଉଁ ବୋର୍ଡ଼ ହେଲା, ସେ ବୋର୍ଡ଼ରେ ଆପଣ ଦେଖିଥିବେ 70% ଆମର ରହିଛନ୍ତି ମହିଳା। ତ ସେଥିପାଇଁ ମହିଳାମାନଙ୍କୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଏବଂ ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ 4.5 କୋଟି ଓଡ଼ିଆ ସମସ୍ତେ ଭଲ ପାଉଛନ୍ତି, ତାହା ପ୍ରମାଣିତ କରୁଛି। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ତାହା ପ୍ରମାଣିତ କରିସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ପ୍ରମାଣିତ କରିବ ପୌରାଞ୍ଚଳ ନିର୍ବାଚନରେ।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି 1 ନମ୍ବର 2 ନମ୍ବର ୱାର୍ଡ଼ ଆଗରୁ ଯେଉଁ ଥିଲା ମିଶିକି ଥିଲା, ଏବେ ପ୍ରଥମ କରି ପଞ୍ଚାୟତ ଇଲେକ୍ସନ୍ ଯେଉଁ ଥିଲା କଳାରଙ୍ଗ ପଞ୍ଚାୟତ, ସେଇଟା ବିଶେଷ କରି 2 ନମ୍ବର ୱାର୍ଡ଼ରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଏଥିରୁ ଅଧା ପଳାଉଛି ଆମର ମ୍ୟୁନିସିପାଲିଟିରେ, ଆଉ ଅଧା ଥିଲା ପଞ୍ଚାୟତ। ମିଶିଲା ପରେ ଆମେ ଗୋଟିଏ ପଞ୍ଚାୟତ ମ୍ୟୁନିସିପାଲିଟି ଏରିଆ ହେଇଗଲୁ। ତେଣୁ 1 ନମ୍ବର 2 ନମ୍ବର ଯେହେତୁ ପାଖାପାଖି ୱାର୍ଡ଼, ଆମେ 2 ଜଣ ମିଶିକି କାମ କରିବା ଦରକାର। ଆ ପୂର୍ବରୁ ଆମର 2 ନମ୍ବର ୱାର୍ଡ଼ କର୍ପୋରେଟର ଥିଲେ ଆମର ହରିଶ୍ଚନ୍ଦ୍ର ମୁର୍ମୁ ଏବଂ 1 ନମ୍ବର ୱାର୍ଡ଼ କର୍ପୋରେଟର ଥିଲେ ମୋର ଧର୍ମପତ୍ନୀ ମମତା ରାଉତ। ତେଣୁ ଆମେ 2 ଜଣ ମିଶିକି ଯେତେବେଳେ ସେ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାମ କରୁଛୁ, ରାସ୍ତା, ଡ୍ରେନ୍, ଲାଇଟ୍, ପାଣି ଏବଂ ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏବଂ ଲୋକଙ୍କର ଭତ୍ତାଠୁ ଆରମ୍ଭ କରି ଲୋକଙ୍କର ମାନେ ଆପଣଙ୍କର ଯେଉଁ ଲେବର କାର୍ଡ଼ଠୁ ଆରମ୍ଭ କରି ଲୋକଙ୍କର ରେସନ କାର୍ଡ଼ଠୁ ଆରମ୍ଭ କରି ହେଲ୍ଥ କାର୍ଡ଼ ସବୁ ପ୍ରକାର ସୁବିଧା ଯାଇଛି। ଲୋକ ରାତି ଅଧରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ। ତେଣୁ ପ୍ରଥମ କରି କଳାରାଙ୍ଗରେ ଯେଉଁ ଏଥର ପଞ୍ଚାୟତ ମିଶିଲା, ଏଥର ଏସି ହେଇଯିବାକୁ ଆମର ଛୋଟ ଭଉଣୀ ଯେ ମୋନାଲିସା ବେହେରା, ଯାହାର ବୟସ 22 ବର୍ଷ, MBA student, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ବାଛିଛନ୍ତି ଏବଂ 2 ଜଣ ଆମେ ଭାଇ ଭଉଣୀ 2 ଜଣ ମିଶିକି ଆମ ମନ ଗୋଟିଏ, ଆମେ 2 ଜଣ ମିଶିକି 1 ନମ୍ବର 2 ନମ୍ବର ୱାର୍ଡ଼ ବିକାଶ କରିବୁ। ଏମିତି ଭୁବନେଶ୍ୱର 67 ୱାର୍ଡ଼ ଅଛି, କିନ୍ତୁ ଏମିତି କେଉଁ ୱାର୍ଡ଼ ଦୁଇଟାକୁ ମିଶିକି କେବେ କାମ କରିନଥାନ୍ତି। କିନ୍ତୁ ଆମେ ବିଗତ 8 ବର୍ଷ ତଳେ ଆମେ 2ଟା ୱାର୍ଡ଼ ମିଶିକି କାମ କରୁଥିଲୁ, ହରିଶ୍ଚନ୍ଦ୍ର ମୁର୍ମୁ ଏବଂ ମମତା ରାଉତ। ଏଥର ମଧ୍ୟ ମୁଁ ନିଜେ ଏବଂ ମୋନାଲିସା ଭଉଣୀ ମିଶିକି ଆମେ 2ଟା ୱାର୍ଡ଼ର ଅଞ୍ଚଳର ବିକାଶ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଟାଣ କରିବୁ ଏବଂ ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ଭଲ ପାଇବା ଅଛି। କଳାରାଙ୍ଗ ଯେହେତୁ ଏଥର ପ୍ରଥମ ଥର ପାଇଁ ପଞ୍ଚାୟତ ମିଶିଛି, ଏଥର ବହୁତ ଆଗ୍ରହ ଅଛି ଏବଂ କଳାରଙ୍ଗ ଯେଉଁ ସମସ୍ୟା ଅଛି, ଡ୍ରେନ୍, ଲାଇଟ୍ ଏବଂ ପାଣି ଏବଂ ଆପଣଙ୍କର ରାସ୍ତା, ନିଶ୍ଚୟ ଭାବେ ମ୍ୟୁନିସିପାଲିଟି ମିଶିଲା ପରେ ସମାଧାନ ହେବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିପାରୁଥିବେ ଏଇ ଲୋକଙ୍କ ସମାଗମରୁ, ଆପଣ ଲୋକଙ୍କୁ ଭଲ ପାଇବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାରା ଓଡ଼ିଶାର ଲୋକ ଭଲ ପାଉଛନ୍ତି, ସାରା ଭାରତବର୍ଷ ଲୋକ ଭଲ ପାଉଛନ୍ତି, ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁ ଦେଖନ୍ତୁ, ବିଗତ ପଞ୍ଚାୟତ ଇଲେକ୍ସନରେ କେଉଁଭଳି ଭାବେ ବାଜିମାତ କଲା, 30ଟା ଜିଲ୍ଲା 30ଟା ପୌର ମାନେ ଆମର ତାଙ୍କର ମାନେ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ। ତେଣୁ ଏଥର ମଧ୍ୟ 67 ୱାର୍ଡ଼ରୁ 67 ଯାକ ୱାର୍ଡ଼ ମଧ୍ୟ ଜିତିବ ଭୁବନେଶ୍ୱର ମ୍ୟୁନିସିପାଲିଟିରେ। ଏଠି ବିରୋଧୀର କିଛି ସ୍ଥାନ ନାହିଁ। ଲୋକମାନଙ୍କ ଭଲ ପାଇବା, ଲୋକଙ୍କ ସାହାଯ୍ୟ ଯେଉଁ ପାଇଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ, ନିଶ୍ଚୟ ଭାବରେ ଆମେ ଯେଉଁ ଜିତପଟ କରିବୁ, 1 ନମ୍ବର 2 ନମ୍ବର ୱାର୍ଡ଼ରୁ ପ୍ରଥମ ବିଜୟ ଧ୍ୱଜା ଆରମ୍ଭ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।